ବିଧବା_ଭତ୍ତା_ରେ_ଜାଲ_ନୋଟ_ପ୍ରଦାନ_ଅଭିଯୋଗ। ଜାଲ ନୋଟ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ ଗ୍ରାହକଙ୍କୁ ମିଳୁଥିବା ଖବର ବିଭିନ୍ନ ସମୟରେ ଶୁଣିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଏଭଳି ଜାଲ ନୋଟ ବିଧବା ଭତ୍ତା ମିଳିଥିବା ନେଇ ବେଶ୍ ଚର୍ଚ୍ଚା ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାର ଜଣେ ବୃଦ୍ଧାଙ୍କ କ୍ଷେତ୍ରରେ। ବିଧବା ଜଣକ ହେଲେ ବଙ୍ଗଳାସାହି ନିବାସୀ ବୁଧବାରୀ ମାଝୀ। କାଶୀପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବଣ୍ଟନ କାର୍ଯ୍ୟକ୍ରମ ସମୟରେ ବ୍ଲକ ପ୍ରଶାସନ ପକ୍ଷରୁ ପିଓ ସଲିମାନ ରାଇକା, ଜିଆର୍ଏସ୍ ବ୍ରହ୍ମାନନ୍ଦ ନାୟକ ଏବଂ ଯୋଗାଯୋଗ ସହାୟକ ପ୍ରହ୍ଲାଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବଣ୍ଟନ ସମୟରେ ଅନ୍ୟ ହିତାଧିକାରୀଙ୍କ ମଧ୍ୟରୁ କାଶୀପୁର ସଦର ମହକୁମା ସ୍ଥିତ ବଙ୍ଗଳାସାହି ନିବାସୀ ପରିଣତ ବର୍ଷିୟାନ ମହିଳା ବୁଧବାରୀ ମାଝୀଙ୍କୁ ଏକ 500 ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ବୁଧବାରୀ ମାଝୀଙ୍କର ଦୃଷ୍ଟିଶକ୍ତି ଦୁର୍ବଳତା ହେତୁ ସେ ତୁରନ୍ତ ପ୍ରଦାନ ଟଙ୍କାକୁ ପରଖି କରିପାରିନଥିଲେ। ହେଲେ ସେ ଘରେ ପହଞ୍ଚିବା ପରେ ବୁଧବାରୀ ମାଝୀ ଚାଉଳ କିଣିବାକୁ ଦୋକାନକୁ ଯାଇଥିଲେ, କିନ୍ତୁ କାଶୀପୁର କୌଣସି ଦୋକାନୀ ତାଙ୍କୁ ଜାଲ ନୋଟ ହେତୁ ଚାଉଳ ଦେବାକୁ ମନା କରି ଫେରାଇ ଦେଇଥିଲେ। ପରବର୍ତ୍ତୀ ସମୟଠାରୁ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ଉକ୍ତ ଟଙ୍କା ଫେରସ୍ତ କରିବାକୁ ବୁଧବାରୀ ମାଝୀ କାଶୀପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଘରକୁ ବାରମ୍ବାର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଖବରଟି କାଶୀପୁରରେ ଚହଳ ପଡ଼ିବା ପରେ ପ୍ରଶାସନ ପକ୍ଷରୁ ବୁଧବାରୀ ମାଝୀଙ୍କ ଘରେ ପହଞ୍ଚି ଜାଲ ଟଙ୍କାକୁ ବଦଳାଇ ଦେଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଆମେ ପିଓ ସଲିମାନ ରାଇକା ଏବଂ ଏବିଡିଓ ପଦ୍ମିନ କହରଙ୍କୁ ଯୋଗାଯୋଗ କରି ବିଫଳ ହେବାରୁ ବ୍ଲକ ବିଏସ୍ଓକୁ ପ୍ରତିକ୍ରିୟା ବୁଝିବାରୁ ସେ ଘଟଣାଟି ସତ୍ୟ ହୋଇଥାଇପାରେ, ବର୍ତ୍ତମାନ ଆମେ ଉକ୍ତ ଟଙ୍କାକୁ ବଦଳାଇବାକୁ ଚେଷ୍ଟା କରିବୁ ବୋଲି ପ୍ରକାଶ କରିଥିବା ବେଳେ ଉକ୍ତ ଟଙ୍କାଟି ଟିକିରି ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କଠାରୁ ନଗଦ ଟଙ୍କା ଆଣିଥିଲୁ ଏବଂ ଅଞ୍ଚଳରେ ବଣ୍ଟନ କରାଯାଇଥିବା ସ୍ୱୀକାର କରିଥିଲେ। ଏ ଖବର ଜାଣିବା ପରେ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଏହାକୁ ପୋଲିସ ପ୍ରଶାସନ ତୁରନ୍ତ ତଦନ୍ତ ପରେ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଦେ ବାପା, ସେତି ତ ମୁନା ଲୁଗେ ପଇସା আছে ଦେ ବୋଇଲି। ସେ ପଇସା ଦୂରି ହସବାର କି କାନ୍ଦବାର, ଯାର ତାନେ ଗଲେ ମିଶା ନାହିଁ। ଏଟା ଡୁପ୍ଲିକେଟ ପଇସା, ତୁଇ ପଇସା ଆଣି ନାହିଁ ବୁଢ଼ୀ, ଯା କାର ତାନେ ଆଣିଛୁ ତାର ତାନେ ନେଇ ଦେ ବୋଲିଲାକୁ ଆଜି ଧରା ପଡ଼ିଲି।
ଆଚ୍ଛା।
ତାକେ ଫୋନ କଲୁନ କିନା ସେ ଆଗେ ଆସିଲା ଆର୍ ମକେ ପଇସା ଦେଲା। ସେଟା ଏବେ ନେଲି ଆର୍ ଏବେ ଚାଉଳ ଆଣିଲି। କେନେ ଦୁଇଟା ଗୋଟେ ତ।
ଗୋଟେ 500 ଟଙ୍କା ଦେଇଥିଲେ ନାଇଁ କି?
ହୟ, ଗୋଟେ 500 ଟଙ୍କା ଦେଇଥିଲେ।
ଆଚ୍ଛା।
ଗୋଟେ ଦେଲାରୁ ଆର୍ ଇତି ଆଗେ ଏକା ମାଙ୍ଗଲା ଆରେ 500 ଲୋଟ ଦେଲା। ଦେଲାରୁ ଏଦେ ଚାଉଳ ଆଣିଲି 200 ଟଙ୍କାରଟା, ଏବେ ଧରିଛି 300 ଟଙ୍କା। କାହିଁକି ନା ତମର ଆମେ ଉଦର ଖାଇବୁ ନାଇଁ ଗୋ, ଖୋଇ କରି ଖାଇବୁ ହେଲା। ସୋମବାର ଦିନଟାର କେତେ ଦିନ ହେଲା? ହଁ, ସୋମବାର ଆଣି ଗଲି, ମଙ୍ଗଳବାର ଗଲି, ବୁଧବାର ଗଲି, ଆଜି ଗୁରୁବାର ଦିନ ପଇସା ଏଇ ପଇସା ଦେଖାଇ ନେବି ବୋଲି ଆଇଲି। আর কিস ପାୟାର ଆଇବି ନାଇଁ କି ଗୁମା?
ହୁଁ।
আর ପୋ ବୋଲଲେ ପୋ ନାଇଁ, ଜି ବୋଲଲେ ଜି ନାଇଁ, আর ଖାଇଟା କରବି କେ ମକେ ଦେବା ଲୋକ ଶୁନ?
ଆଜି ତାର ଭତ୍ତା ପାଇବାଟା ଅଛି ବାବୁ ଆଜି। କାଲି ଆସିଥିଲୁ ଆର୍ କାଲି।
ର ର ର, ସେ କହୁ ତୁ କାଇଁ କହୁଛୁ?
ହଁ, ମକେ କେ ଦେବା ଲୋକ ଶୁନ? ପୁଅ ମାନେ ତ ଦୁଇଟା ରହିଲୁନ, ଗୋଟାଏ ତ ଛୋଟା, ଗୋଟେ ସାନଟା ଭୁଲଟା। ସେ ପିଲା ମିଶା ମୁଲା, ଏ ପିଲା ମିଶା ମୁଲା, ମକେ କେ ଦେବା ଲୋକ ଶୁନ କି?
ହଉଛନ୍, ହଏ ହଏ।
ହଁ, ମୁଇଁ କୁଜିଲେ ତ ଖାଇବାଟା, ମୁଇଁ ନ କୁଜିଲେ ନାଇଁ।
ହୁଁ। କିଏ ଦେଲା ଏଇଟା?
ଇତେ ଏକା।
ହେଁ, ଏ ପଞ୍ଚାୟତ ଅଫିସର କାଶୀପୁର।
ହଁ, ପଞ୍ଚାୟତରେ ଦେଲାଟା ଇତି ବୁର୍ଲି ଆରେ ଗୋରେ ନେଲି, ଗୋରେ ନେଇକରି ଏଇଟା ସୁନାକା ରୋକିଦେଲି।
ହଁ
ରୋକି ଦେଇକରି ସେଦିନ ଚାଉଳ ନାଇଁ I ବୋଲଲା ନାତେନ, ଏମିତି ବୋଲଲା କେ ନାଇଁ ମା, ସେ କାର ଭିତରେ ଅଛି ପଇସା ଦେ, ମୁଇଁ ଚାଉଳ ଆଣିଯିବି ବୋଇଲି।
ହଁ,
ହୁଁ।
ଚାଉଳ ଆଣିଯିବି ବୋଲବା ବେଲାକୁ ସେ ଦେଖାଉଛି ଯେ ନାଇଁ, ଏଟା
ଏଇଟା
ନକଲି
ସଲବୁ ନାଇଁ।
ହୁଁ।
ନକଲି ନୋଟ, ନକଲିଟା।
ହଁ, ନକଲି। ତୁଇ କେନରଟା ନକଲିଟା ତୁଇ ବେଟି କରି ଆଣିଛୁ, ମୁଇଁ ପୁଣି ବେଟି କରି ନେଉଛୁ।
ଆଣିବୁ କି? ହଏ ହଏ।
କିଏ ଦେଇଥିଲା?
ସେ ଆଜ୍ଞା ଦେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।